ଆଜି ବିଧାନସଭାରେ ଏକ ଚିନ୍ତାଜନକ ଖବର ଆସିଛି ରାଜ୍ୟ ପାଇଁ ଏବଂ ଖୋଲା ବଜାରରେ ବିଷ ମିଳୁଥିବା ଗୃହରୁ ଆଜି ଖବର ମିଳୁଛି। କାରଣ ହେଉଛି ଯେ ଯାହା କିଛି ଆମେ ବ୍ୟବହାର କରୁଛେ, ଯାହା କିଛି କିଣୁଛେ, ଯାହା କିଛି ଖାଉଛେ, ସବୁକିଛି ଭେଜାଲ ଅଟେ। ଓଡ଼ିଶାରେ ଖାଦ୍ୟ ଏବଂ ବିଭିନ୍ନ ସାମଗ୍ରୀର ଅପମିଶ୍ରଣ ଏକ ଗୁରୁତର ସମସ୍ୟା ଭାବରେ ଉଭା ହୋଇଛି। ଚିନ୍ତା ବଢ଼ାଇଛି ରାଜ୍ୟରେ ଖାଦ୍ୟ ପଦାର୍ଥର ଅପମିଶ୍ରଣ। ଖୋଲା ବଜାରରେ ଅର୍ଥାତ୍ ବିଷ ଖାଉଛେ ଆମେ କିଣି। ଖାଇବା ତେଲଠୁ ଆରମ୍ଭ କରି ସର୍ଫ, ଅଟାଠୁ ମସଲା ସବୁକିଛି ଭେଜାଲ ଅଟେ। ଅତୀତରେ ଆପଣ ଅନେକ କିଛି ଚିତ୍ର ଦେଖିଥିବେ, ଜଗତପୁରରୁ କେମିତି ନକଲି କାରଖାନାର ଖବର ଆସିଲା, କେମିତି ଅନେକ ପଦାର୍ଥ ମଧ୍ୟ ଭେଜାଲ ହେଉଛି, ମାର୍କେଟକୁ ଛଡ଼ାଯାଉଛି ଏବଂ ଅନେକ ଘରେ ରେଡ୍ ହେଉଛି। ଅନେକ ଟମାଟୋ ସସ୍ କେଉଁଠୁ ତିଆରି ହୁଏ, ଅଟାରେ କ'ଣ ମିଶେ, ହଳଦୀ ଗୁଣ୍ଡରେ କ'ଣ ମିଶେ, କିନ୍ତୁ ସାରା ମାର୍କେଟକୁ ଏ ଲମ୍ବିଛି ନକଲି ସାମଗ୍ରୀର ଚେର। କଂଗ୍ରେସ ବିଧାୟକଙ୍କ ପ୍ରଶ୍ନରେ ରାଜ୍ୟରେ ଖାଦ୍ୟ ଅପମିଶ୍ରଣ ନେଇ ମାନିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଧାନସଭା ଅପମିଶ୍ରଣ ପ୍ରଶ୍ନୋତ୍ତରର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଫେବୃଆରୀ 23, 2026 ମସିହା ଏବଂ ପ୍ରସଙ୍ଗ ରହିଥିଲା, ବିଧାୟକ ତାରାପ୍ରସାଦ ବାହିନୀପତି କହିଥିଲେ ରାଜ୍ୟରେ ବୃଦ୍ଧି ପାଉଥିବା ନକଲି ଖାଦ୍ୟ ଏବଂ ବ୍ରାଣ୍ଡେଡ୍ ହେଲ୍ଥ ଡ୍ରିଙ୍କ୍ସ ଏହାର ଅପମିଶ୍ରଣ ବାବଦରେ କିଛି ପ୍ରଶ୍ନ କରିଥିଲେ। ମନ୍ତ୍ରୀ ଉତ୍ତର ରଖିଥିଲେ ଯେ କହିଥିଲେ କେବଳ ସାଧାରଣ ଖାଦ୍ୟ ନୁହେଁ ବରଂ ହର୍ଲିକ୍ସ ପରି ବ୍ରାଣ୍ଡେଡ୍ ସାମଗ୍ରୀରେ ମଧ୍ୟ ଅପମିଶ୍ରଣ ଦେଖିବାକୁ ମିଳୁଛି ରାଜ୍ୟରେ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅପମିଶ୍ରିତ ତାଲିକାରେ ଏହା ସ୍ଥାନ ପାଇଛି। ଜବତ ହୋଇଥିବା ଅଞ୍ଚଳଗୁଡ଼ିକ ହେଉଛି ଯେ ବୌଦ୍ଧ, ଢେଙ୍କାନାଳ, ଜଗତସିଂହପୁର, ରାଉରକେଲା, ସୁନ୍ଦରଗଡ଼, ମୟୂରଭଞ୍ଜ ଏଭଳି ଅନେକ ସ୍ଥାନରେ ନକଲି ବା ଟାମ୍ପରିଂ ହୋଇଥିବା ସାମଗ୍ରୀ ଜବତ କରୁଛନ୍ତି ସରକାର। ସରକାର ଏ ବାବଦରେ ଆଜି ତଥ୍ୟ ରଖିଛନ୍ତି। ଅପମିଶ୍ରିତ ସାମଗ୍ରୀର ତାଲିକା ମଧ୍ୟ ଆପଣଙ୍କୁ ଚକିତ କରିବ। ମନ୍ତ୍ରୀଙ୍କ କହିବା ଅନୁସାରେ ହେଉଛି ଯେ ରାଜ୍ୟର ସମସ୍ତ ଜିଲ୍ଲାରୁ ସଂଗୃହୀତ ନମୁନା ମଧ୍ୟରୁ ଏଭଳି କିଛି ତଥ୍ୟ ଅଛି ଯେ ସବୁଥିରେ ଅପମିଶ୍ରଣ ଆସୁଛି, ସବୁକିଛି ଭେଜାଲ ବୋଲି କହିଛନ୍ତି ମନ୍ତ୍ରୀ। ବିଭିନ୍ନ ଜିଲ୍ଲାରେ ଖାଇବା ତେଲଠାରୁ ପିଇବା ପାଣି, ବିସ୍କୁଟ ଠାରୁ ହର୍ଲିକ୍ସ ସବୁକିଛି ଭେଜାଲ ଅଟେ। ତେବେ ଏହାକୁ ରୋକିବାକୁ ରାଜ୍ୟ ସରକାର ତତ୍ପର ଅଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଖାଦ୍ୟ ନିରାପତ୍ତା ଆଇନ 2006 ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା କହିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ମନ୍ତ୍ରୀ କହିଛନ୍ତି ଯେ କ'ଣ କ'ଣ ଭେଜାଲ ହେଉଛି, ବିଭିନ୍ନ ଜିଲ୍ଲାରେ ହେଉଥିବା ଖାଦ୍ୟ ପଦାର୍ଥର ଅପମିଶ୍ରଣ ତାଲିକା ଜାରି କରିଛନ୍ତି ସରକାର। ଖାଦ୍ୟ ପଦାର୍ଥ ଅପମିଶ୍ରଣରେ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ଜିଲ୍ଲା ଆଗରେ ଅଛନ୍ତି। ସୋରିଷ ତେଲ, ଘିଅ, ମାଣ୍ଡିଆ ଗୁଣ୍ଡ, ଅଟା, ଲଙ୍କାଗୁଣ୍ଡ ହେଉ, କ୍ଷୀର ହେଉ, ପନିର ହେଉ, ହର୍ଲିକ୍ସ ଆଦି ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ପଦାର୍ଥରେ ଅପମିଶ୍ରଣ ହେଉଛି। ସରକାର ଖୋଦ୍ ସ୍ୱୀକାର କରିବା ପରେ ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିଛି। ତେବେ ନଜର ପକାନ୍ତୁ କେଉଁ ଖାଦ୍ୟ ସାମଗ୍ରୀରେ ଅପମିଶ୍ରଣ ହେଉଛି। କ୍ଷୀର ଏବଂ ଦୁଗ୍ଧଜାତ ଦ୍ରବ୍ୟ, କ୍ଷୀରରେ ପାଣି, ୟୁରିଆ, ଡିଟର୍ଜେଣ୍ଟ ଏବଂ ମିଲ୍କ ପାଉଡର ମିଶାଯାଉଥିବା ଅନେକ ଘଟଣା ସାମ୍ନାକୁ ଆସିଛି। କଟକ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ନକଲି ପନିର ମଧ୍ୟ ଜବତ ହୋଇଛି। ମସଲା, ହଳଦୀ ଗୁଣ୍ଡରେ ରଙ୍ଗ ଏବଂ ଚକ୍ ପାଉଡର ମିଶେ, ଲଙ୍କା ଗୁଣ୍ଡରେ ଇଟା ଗୁଣ୍ଡ ଏବଂ ଧନିଆ ଗୁଣ୍ଡରେ କାଠ ଗୁଣ୍ଡ ମଧ୍ୟ ମିଶାଯାଇଥାଏ। ତେଲରେ ବା ସୋରିଷ ତେଲରେ ଅର୍ଜିମନ ତେଲ ଏବଂ ଅନ୍ୟାନ୍ୟ ଶସ୍ତା ମିନେରାଲ ଅଏଲ୍ ମଧ୍ୟ ମିଶାଯାଇଥାଏ। ଘିଅ, ମହୁ ଭଳି ସାମଗ୍ରୀରେ ମଧ୍ୟ କିଭଳି ନକଲି ସାମଗ୍ରୀ ମିଶେ। ନକଲି ଘିଅ ଏବଂ ମହୁରେ ଚିନି ଶିରା ବା ଗୁଡ଼ ମିଶାଇ ବିକ୍ରି କରାଯାଏ। ଚାଉଳ ଡାଲିରେ ମଧ୍ୟ ଅପମିଶ୍ରଣ ହୁଏ। ଚାଉଳରେ ପଥର କିମ୍ବା ପ୍ଲାଷ୍ଟିକ ଚାଉଳ ଏବଂ ଡାଲିରେ କ୍ଷତିକାରକ ରଙ୍ଗ ମିଶାଯାଉଥିବା ଅଭିଯୋଗ କରାଯାଇଛି। ଫଳ ଏବଂ ପନିପରିବାରେ ମଧ୍ୟ ଅପମିଶ୍ରଣ ହୁଏ। ଫଳକୁ ଶୀଘ୍ର ପଚାଇବା ପାଇଁ କ୍ୟାଲସିୟମ କାର୍ବାଇଡ୍ ଏବଂ ପନିପରିବାକୁ ସବୁଜ ଦେଖାଇବା ପାଇଁ କୃତ୍ରିମ ରଙ୍ଗ ବ୍ୟବହାର ହୋଇଥାଏ। କିନ୍ତୁ ସ୍ୱାସ୍ଥ୍ୟ ଉପରେ ଅପମିଶ୍ରଣର ପ୍ରଭାବ ମଧ୍ୟ ଗୁରୁତର ଭାବରେ ପଡ଼ିଥାଏ। ଅପମିଶ୍ରିତ ଖାଦ୍ୟ ଖାଇବା ଦ୍ୱାରା ଶରୀର ଉପରେ ଗମ୍ଭୀର ପ୍ରଭାବ ପଡ଼ିଥାଏ। ପେଟ ରୋଗ ଭଳି ସମସ୍ୟା ଦେଖିବାକୁ ମିଳେ। ଖାଦ୍ୟ ବିଷାକ୍ତ ହୋଇଥାଏ ବା ଫୁଡ୍ ପଏଜନିଂ କାରଣରୁ ବାନ୍ତି ହୋଇଥାଏ, ଝାଡ଼ା ହୋଇପାରେ, ମାରାତ୍ମକ ରୋଗ ଦେଖାଦିଏ। ଦୀର୍ଘ ଦିନ ଧରି ଏଭଳି ଖାଦ୍ୟ ଖାଇଲେ କ୍ୟାନ୍ସର ହୋଇଥାଏ, କିଡନୀ ଖରାପ ହୋଇଥାଏ ଏବଂ ପକ୍ଷାଘାତ ଭଳି ସମସ୍ୟା ଦେଖିବାକୁ ମିଳେ। କିନ୍ତୁ ଏଭଳି ଖାଦ୍ୟ ଶିଶୁଙ୍କ ପାଇଁ ମଧ୍ୟ ବିପଦ ଅଟେ। ଶିଶୁଙ୍କ ବୃଦ୍ଧିରେ ବାଧା ମଧ୍ୟ ଉପୁଜାଏ। ତେବେ ଏଥିପାଇଁ ଆପଣ କ'ଣ କରିବେ? ଖାଦ୍ୟ ପ୍ୟାକେଟ୍ ଉପରେ ଥିବା FSSAI କିମ୍ବା ଏଜିମାର୍କ ଚିହ୍ନ ରହିଥିବ, ଯାହାକୁ ଆପଣ ଯାଞ୍ଚ କରନ୍ତୁ। କିନ୍ତୁ ଉଜ୍ଜଳ ରଙ୍ଗର ଖାଦ୍ୟ ବା ମିଠା ଠାରୁ ଦୂରେଇ ରୁହନ୍ତୁ ବୋଲି କୁହାଯାଉଛି। ଖୋଲା ଜାଗାରେ ବିକ୍ରି ହେଉଥିବା ତେଲ ବା ମସଲାଯୁକ୍ତ ଖାଦ୍ୟ କିଣନ୍ତୁ ନାହିଁ। ଭାରତରେ ଖାଦ୍ୟ ସୁରକ୍ଷା ଏବଂ ମାନକର ଅଧିନିୟମ 2006 ଅନୁସାରେ ଖାଦ୍ୟରେ ଅପମିଶ୍ରଣ ଏକ ଦଣ୍ଡନୀୟ ଅପରାଧ ଅଟେ। କିନ୍ତୁ ଏଥିପାଇଁ ସରକାର ସଜାଗ ଅଛନ୍ତି, କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର ବୋଲି ମଧ୍ୟ କହିଛନ୍ତି ମନ୍ତ୍ରୀ। ଅପମିଶ୍ରଣ ରୋକିବାକୁ ରାଜ୍ୟ ସରକାର କଡ଼ା ପଦକ୍ଷେପ ଗ୍ରହଣ କରାଯାଉଥିବା ନେଉଥିବା ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ଖାଦ୍ୟ ନିରାପତ୍ତା କମିଶନରଙ୍କ ଦ୍ୱାରା ଖାଦ୍ୟ ନିରାପତ୍ତା ଆଇନ 2006 ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଖାଦ୍ୟ ଅପମିଶ୍ରଣ ରୋକିବାକୁ ସମସ୍ତ ଜିଲ୍ଲା ଏବଂ ପୌର ପରିଷଦରେ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଖାଦ୍ୟ ଅପମିଶ୍ରଣର ସନ୍ଦେହ ହେଲେ ଖାଦ୍ୟର ନମୁନା ଯାଞ୍ଚ ପାଇଁ ପରୀକ୍ଷାଗାରକୁ ପଠାଯାଉଛି। ଜନସାଧାରଣଙ୍କ ମଧ୍ୟରେ ଏହାକୁ ନେଇ ସଚେତନତା ମଧ୍ୟ କରାଯାଉଛି। ତେବେ ଅପମିଶ୍ରଣ ରୋକିବା ପାଇଁ ହେଲେ ଜରିମାନା ଏବଂ ଦଣ୍ଡର ଆବଶ୍ୟକ। କିନ୍ତୁ ଏଥିପାଇଁ ସରକାର ମଧ୍ୟ ପ୍ରାବଧାନ ରଖିଛନ୍ତି। ଏଫ୍ଏସ୍ଏସ୍ ଆକ୍ଟ 2006 ଅନୁସାରେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ, ଅପମିଶ୍ରଣର ଗୁରୁତରକୁ ଆଖି ଆଗରେ ରଖି ଏଭଳି କିଛି ଦଣ୍ଡବିଧାନ କରାଯାଇଛି ଯେ ଖାଦ୍ୟ ଯଦି ନିର୍ଦ୍ଧାରକ ମାନକ ଅନୁଚିତ ହୋଇଥାଏ, ଅନୁଯାୟୀ ନ ହୋଇଥାଏ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇଥାଏ। ଭ୍ରମାତ୍ମକ ବିଜ୍ଞାପନ ଦେଇ, ଭୁଲ ତଥ୍ୟ ଦେଇ ସାମଗ୍ରୀ ବିକ୍ରି କରନ୍ତି, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ରହିଥାଏ। 6 ମାସରୁ ଆଜୀବନ ଜେଲ୍ ପର୍ଯ୍ୟନ୍ତ ପ୍ରାବଧାନ ଅଛି। 1 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନାର ପ୍ରାବଧାନ ଅଛି। ଅର୍ଥାତ୍ ଏଭଳି ପଦକ୍ଷେପ ସରକାର ନେଉଛନ୍ତି। କିନ୍ତୁ ଏହା ସତ୍ତ୍ୱେ ବଜାରରେ ଅନେକ ବ୍ରାଣ୍ଡେଡ୍ ସାମଗ୍ରୀରେ ମଧ୍ୟ ଯଦି ଅପମିଶ୍ରଣ ହେବ, ତାହା କେତେ ଚିନ୍ତାଜନକ ସ୍ୱାସ୍ଥ୍ୟ ପାଇଁ, ନିଜେ ଚିନ୍ତା କରନ୍ତୁ।